ଗଣିତ ପ୍ରଥମ 4 ଆନୁଆଲ୍ ଏକ୍ଜାମିନେସନ୍ 2025 କ୍ଲାସ୍। ନା ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ ରହିବ ନା, ଏ ର ମୋଡ଼ 60 ହେଲେ, ବି ର ମୋଡ଼ 70 ହେଲେ, ଏ ୟୁନିୟନ୍ ବି ର ମୋଡ଼ 100 ହେଲେ ଏ ଡେଲ୍ଟା ବି କେତେ ହେବ? ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଲା, ଅପସନ୍ ନମ୍ବର ଏ, ଯାହାକି ତୁମର କ'ଣ 70 ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? 2 ନମ୍ବର ପ୍ରଶ୍ନ ଦେଖିବା। ଯଦି x plus y, x minus y 5 ଆଉ 1 ହୁଏ, ତେବେ ଏକ୍ସ ଓ ୱାଇର ମାନ କେତେ? ଏକ୍ସ ଓ ୱାଇର ମାନ କେତେ ହେବ କ'ଣ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3 ଆଉ 2 ହେବ କରେକ୍ଟ ଆନ୍ସର୍। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏହା କେଉଁ ପଦ୍ଧତିରେ ପରିଚିତ? ତ ପିଲାମାନେ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ୟୁକ୍ଲିଡିଆନ୍ ପଦ୍ଧତି। 4 ନମ୍ବର ପ୍ରଶ୍ନ ହେଇଛି, x square plus k x minus 15 equal 0 ସମୀକରଣ ଗୋଟିଏ ବୀଜ 5 ହେଲେ କେ ର ମାନ କେତେ? କେ ର ମାନ କେତେ ହେବ? 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2। 1 minus a cube plus b cube plus 3 a b ର ଗୋଟେ ଉତ୍ପାଦକ ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଲା, ଯାହାକି 1 plus a plus b square। ବୁଝିହେଲା? ନେକ୍ସଟ ଦେଖ, 3 into x square minus y square ଓ 2 into x square plus x ୱାଇର ଗସାଗୁ କେତେ ହେବ? ତ ପିଲାମାନେ, 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option number C, 2 into x plus y। Next ରହିବ, ରୁଟ୍ 3 ରୁଟ୍ 2ର ଘାତ 4 ରୁଟ୍ 32ର ଘାତ 12 ମାନ କେତେ? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2 ରୁଟ୍ 2। ଯେଉଁ ସମୀକରଣ ମୂଳ ସମାନ, ସେହି ସମୀକରଣ କି ପ୍ରକାର ସମୀକରଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ସଙ୍ଗତ। ବୁଝିହେଲା? 9 ନମ୍ବର ହେଇଛି, 5 x square minus 3 x equal 0 ସମୀକରଣ ସମାଧାନ କେତେ? ତ ଦେଖ, ସମୀକରଣ ସମାଧାନ ହେଉଛି ଅପସନ୍ ନମ୍ବର ସି, 0, 3/5। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ ଯଦି 48 ହେଲା, ଗୋଟିଏ ସଂଖ୍ୟାକୁ ଏକ୍ସ ଆଉ ଗଠିତ ସମୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି? Correct answer option B, x square plus 2 x minus 48 equal 0। X 0 y 0 ହେଲେ ପି ମାଇନସ୍ ଏକ୍ସ ଓ ୱାଇ କେଉଁ ବୃତ୍ତ ପାଦରେ ଅବସ୍ଥିତ ହେବ? Q1, Q2, Q3, Q4। ତ 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, Q4। ମୂଳ ବିନ୍ଦୁଗାମୀ ସରଳରେଖାରେ ସମୀକରଣଟିର ବ୍ୟାପକ ରୂପ କେଉଁଟି? ତ 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି option number C, y equal m into x। P1 -1 1, P2 2 2 ଦେଇ ଅଙ୍କିତ ସରଳରେଖା P1 P2ର ସ୍ଲୋପ୍ କେତେ? ତ P1 P2ର ତୁମ ସ୍ଲୋପ୍ କେତେ ହେବ ନା 1/3। ନିମ୍ନଲିଖିତ ବିନ୍ଦୁମାନଙ୍କ ମଧ୍ୟରୁ କେଉଁ ବିନ୍ଦୁଟି x minus 2 y plus 5 equal 0 ସମୀକରଣ ଉପରିସ୍ଥ ଅଟେ? ତ 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, 2 ଆଉ 3। 15:2, 3:4, 13:9, ମାନେ 13:9, 9 ଆଉ 5:26ର ଯୌଗିକ ଅନୁପାତ କେତେ ହେବ? ଯୌଗିକ ଅନୁପାତ କେତେ ହେବ? Option number B, 5:4। X by 2 equal y by 3 equal z by 4 ହେଲେ x is to y is to z କେତେ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 6:4:3। 4 a square 9 b c square ମଧ୍ୟ ସମାନୁପାତୀ କେତେ? ତ 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ? Option number B, 6 a b c। A is to b equal 2:3 ହେଲେ 3 a plus 4 b, 4 a plus 5 ବିର ମାନ କେତେ? 18 ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, 8:23। ଦୁଇଟି ସଂଖ୍ୟାର ଅନୁପାତ 3:2, ସେମାନଙ୍କର ବର୍ଗର ଅନ୍ତର 320 ହେଲେ ସଂଖ୍ୟା ଦ୍ୱୟ କେତେ? 19 ନମ୍ବର ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, 24 ଆଉ 16। ଗୋଟିଏ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 58, ବିସ୍ତାର 16 ହେଲେ ସର୍ବୋଚ୍ଚ ଲବ୍ଧାଙ୍କ କେତେ? ପିଲାମାନେ, କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, 74। ଗୋଟିଏ ସଂଭାଗର ନିମ୍ନ ସୀମା 25, ଉର୍ଦ୍ଧ୍ୱ ସୀମା 30 ହେଲେ ସଂଭାଗର ମଧ୍ୟବିନ୍ଦୁ କେତେ? 21 ନମ୍ବର ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, 25 ଆଉ 5, 25.5। ବୃତ୍ତଲେଖ ଅଙ୍କନ କରିବା ପାଇଁ କେନ୍ଦ୍ରୀୟ କୋଣ ପରିମାଣ ଥିଟାର ସଠିକ୍ ସୂତ୍ର କ'ଣ? ତ 22 ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଏଫ୍। 23 ନମ୍ବର ପ୍ରଶ୍ନ ହେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ହେବାର ସମ୍ଭାବ୍ୟତା କେତେ? ତ ପିଲାମାନେ, 23 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି, 1/6। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ? 24 ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, 6।
ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 25 ନମ୍ବର ଆନ୍ସର ହେଇଛି ଅପସନ୍ ନମ୍ବର ଡି, ଯାହାକି 1666 ହେଇଯିବ correct answer. Cos alpha equal 4/5 ହେଲେ ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ମାନ କେତେ? 26 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 9/20। ନିମ୍ନଲିଖିତ ଅଭେଦମାନଙ୍କ ମଧ୍ୟରୁ କେଉଁଟି ସତ୍ୟ ନୁହଁ? କେଉଁଟି ସତ୍ୟ ନୁହଁ? ତ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ option number A, sine theta equal 1 minus cos square ଥିଟାର route. 28 number ଅଛି, ସାଇନ୍ 45 ପ୍ଲସ୍ କସ୍ 45 ସାଇନ୍ 60 ଡିଗ୍ରୀର ମାନ କେତେ? ତ 28 ନମ୍ବର ରାଇଟ୍ ଆନ୍ସର ହେଇଛି option number D, √3/2। Tan theta equal 1 ହେଲେ ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ମାନ କେତେ? 29 ନମ୍ବର ଆନ୍ସର ହେଇଛି option number D, cot theta. Cosec square theta plus sec square theta minus tan square theta plus cot square ଥିଟାର ମାନ କେତେ? ତ 30 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯାହାକି 2 ହେଇଯିବ କରେକ୍ଟ ଆନ୍ସର। 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ, 10 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ାର ଦୈର୍ଘ୍ୟ କେତେ ମିଟର? ତ ପିଲାମାନେ, 31 ନମ୍ବର ରାଇଟ୍ ଆନ୍ସର ହେଇଛି ଅପସନ୍ ନମ୍ବର ସି, 20। ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 216 ବର୍ଗ ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ମିଟର? 14। ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 270 ବର୍ଗ ମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ 36 ମିଟର ହେଲେ ଉକ୍ତ କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୂର ସମଷ୍ଟି କେତେ ମିଟର? ତ ଏର ଆନ୍ସର କ'ଣ ହେଇଯିବ? ଏର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 12 ହେଇଯିବ କରେକ୍ଟ ଆନ୍ସର। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର 2 ଗୁଣ ଏବଂ କ୍ଷେତ୍ରଫଳ 144 ବର୍ଗ ମିଟର ହେଲେ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ କେତେ ମିଟର? ନା, ଏର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 48। ଗୋଟେ ସାମନ୍ତରିକ କ୍ଷେତ୍ର ଭୂମି ଉଚ୍ଚତାର ଅନୁପାତ 2:3, କ୍ଷେତ୍ରଫଳ 726 ବର୍ଗ ସେଣ୍ଟିମିଟର ହେଲେ ଉଚ୍ଚତା କେତେ ସେଣ୍ଟିମିଟର ହେବ? ତ ପିଲାମାନେ, 35 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଲା, ଯାହାକି 11 ହେଇଯିବ କରେକ୍ଟ ଆନ୍ସର। ଏ ବି ଉପରିସ୍ଥ ଏ ବି ବିନ୍ଦୁ ଦ୍ୱାରା ସ୍ଥାନାଙ୍କ ଯଥାକ୍ରମେ -22 ଓ 28 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଅପସନ୍ ନମ୍ବର ସି, 6। ପାର୍ଶ୍ୱ ଚିତ୍ରରେ ଡିଇ ରଶ୍ମି ସମାନ୍ତର ବି ଏ ରଶ୍ମି ହେଲେ କୋଣ ଓ ସି ଡି କେତେ? କୋଣ ଓ ସି ଡି ହେଉଛି ତୁମର ଅପସନ୍ ନମ୍ବର ସି, 25 ଡିଗ୍ରୀ। ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣ ପରିମାଣ 2 ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ହେବ? କୋଣଟିର ପରିମାଣ 38 ଆନ୍ସର ହେଇଛି ଅପସନ୍ ନମ୍ବର ବି। ତ୍ରିଭୁଜ ଏବିସିରେ କୋଣ ଏ 40 ଡିଗ୍ରୀ, କୋଣ ବି 50 ଡିଗ୍ରୀ ହେଲେ ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟକୁ ହ୍ରାସ କ୍ରମେ ରଖିଲେ ଲେଖିଲେ କ'ଣ ହେବ? ଆନ୍ସର ହେଇଛି ଅପସନ୍ ନମ୍ବର ବି ହେଲା, ଏ ବି ଏ ସି ବି ସି। ପାର୍ଶ୍ୱ ଚିତ୍ର ଏ B C A D equal A C, କୋଣ ବି ହେଉଛି 50 ଡିଗ୍ରୀ, କୋଣ ଏ ସି ବି 100 ଡିଗ୍ରୀ ହେଲେ କୋଣ ବି ସି ଡି କେତେ? କୋଣ ବି ସି ଡି ତୁମର କେତେ ହେଇଯିବ? ଅପସନ୍ ନମ୍ବର ସି ହେଲା, ଯାହାକି 50 ଡିଗ୍ରୀ ହେଇଯିବ। ଏ ବି ସି ସମବାହୁ ତ୍ରିଭୁଜର ଶୀର୍ଷ କୋଣ ଏର ପରିମାଣ 100 ଡିଗ୍ରୀ ହେଲେ ସି ବିନ୍ଦୁଠାରେ ଥିବା ବହିସ୍ଥ କୋଣ ପରିମାଣ କେତେ ହେବ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 80 ଡିଗ୍ରୀ। ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ କୋଣ ପରିମାଣ 50 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 10 ହେଇଯିବ କରେକ୍ଟ ଆନ୍ସର। ଗୋଟେ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସର୍ବସମ ହେଲେ ତାହା ଏକ ଡେସ୍ ହେବ। ତ ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଯାହାକି ସାମନ୍ତରିକ କ୍ଷେତ୍ର। ପାର୍ଶ୍ୱ ଚିତ୍ରରେ ଏଫ୍ ଜି ସମାନ୍ତର ଡି ସମାନ୍ତର ବି ସି ଆଉ ଏ ବିର ମଧ୍ୟବିନ୍ଦୁ ଡି, ଏ ଡିର ମଧ୍ୟବିନ୍ଦୁ ଏଫ୍ ହେଲେ ଏ ଜି ଅନୁପାତ ସି କେତେ ହେବ? ତ 44 ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 2:3। ବୁଝିଲା? 45 ପ୍ରଶ୍ନ ଅଛି, ଏ ବି ସି ଡି ସାମନ୍ତରିକ ଚିତ୍ରର କୋଣ ଏ ଯଦି ଏକ୍ସ ପ୍ଲସ୍ 30 ଡିଗ୍ରୀ, କୋଣ ବି ସମାନ 2 ଏକ୍ସ ମାଇନସ୍ 60 ଡିଗ୍ରୀ ହେଲେ କୋଣ ସି କେତେ ହେବ? 70, 80, 100, 110। ତ ପିଲାମାନେ, 45 ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 100 ଡିଗ୍ରୀ ହେଲା। ଏ ବି ସି ଡି ଟ୍ରାପିଜ୍ କୋଣ ଡିର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ କୋଣ ଏ ଓ ବି କେତେ ହେବ? କୋଣ ଏ ଓ ବି ଅପସନ୍ ନମ୍ବର ବି, 90 ଡିଗ୍ରୀ। ଏ ବି ସି ଡି ସାମନ୍ତରିକ କ୍ଷେତ୍ରରେ କୋଣ ଲମ୍ବ ବି ସି, ବାହୁ ଏମ୍, ଲମ୍ବ ସି ଡି। ବି ସି ଯଦି 25 ସେଣ୍ଟିମିଟର, ଏନ୍ 10 ସେଣ୍ଟିମିଟର, ସି ଡି 15 ସେଣ୍ଟିମିଟର ହେଲେ ବାହୁ ଏମ୍ କେତେ ସେଣ୍ଟିମିଟର? ତ 47 ଆନ୍ସର ହେଇଛି ଅପସନ୍ ବି, 8:1/3। ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା, ତ୍ରିଭୁଜ ଏବିଡି ତ୍ରିଭୁଜ ଏସିଡିର କ୍ଷେତ୍ରଫଳ ଅନୁପାତ କେତେ? କରେକ୍ଟ ଆନ୍ସର ହେଇଛି ଅପସନ୍ ବି, 1.1:4।
ତ୍ରିଭୁଜ ଏବିସିରେ ଏକ ସମବାହୁ ତ୍ରିଭୁଜ 0 ଏହାର ମଧ୍ୟସ୍ଥ ବିନ୍ଦୁ ଓ ଏକ୍ସ ବାହୁ ଓ ୱାଇ ଓ ଜେଡ୍ ଯଥାକ୍ରମେ ତ୍ରିଭୁଜର ବାହୁମାନଙ୍କ ପ୍ରତି ଲମ୍ବ ହେଲେ ତ୍ରିଭୁଜର ଉଚ୍ଚତା କେତେ? ଅପସନ୍ ନମ୍ବର ଏ ହେଲା OX plus OY minus OZ। ତ୍ରିଭୁଜ ଏବିସିରେ AB ବାହୁ, BC ବାହୁ, AC ବାହୁମାନଙ୍କ ମଧ୍ୟବିନ୍ଦୁ ଯଥାକ୍ରମେ DEF ହେଲେ DBEF ତ୍ରିଭୁଜର କ୍ଷେତ୍ରଫଳ କେତେ? ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସେର କ୍ଷେତ୍ରଫଳ। ତ ଏଇଟା ଥିଲା ତମର ଯାଇ
ଯେଉଁଗୁଡ଼ାକ ପଡୁଛି ରିଏଲ କ୍ୱେଶ୍ଚନଟା, ରିଏଲ କ୍ୱେଶ୍ଚନଟାକୁ ଆଜି ଦେଖିବା। 1 ନମ୍ବର କ'ଣ ଅଛି ଦେଖ ଯେ 1 ନମ୍ବର I ଦିଆଯାଇଛି 9ର ଘାତ x minus 4 into 3ର ଘାତ x plus 1 plus 27 equal to 0କୁ ସମାଧାନ କର। କିମ୍ବାରେ ଦିଆଯାଇଛି ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ a square minus b square ଏବଂ c square minus d square ର ସମାନୁପାତୀ b square minus c square ହେବ। ଏଇଟାକୁ କେମିତି କରାହବ ଦେଖ। ଆମର ଉତ୍ତର ରହିଛି କ'ଣ ଦେଖ ଯେ a square minus b square O c square minus d square ସମାନୁପାତୀ b square minus c square equal to କ'ଣ ହେବ ନା a square minus b square divide by b square minus c square equal to b square minus c square divide by c square minus d square equal to କ'ଣ ହେବ ନା b square minus c square whole square equal to b square minus c square into c square minus d square। ତ ଏଠାରେ ଦେଖିବା ପ୍ରଥମେ ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଛି ନା a square minus b square into c square minus d square is equal to a square c square minus a square d square minus b square c square plus b square into d square equal to କ'ଣ ହେବ ନା ଏ ସି ର ହୋଲ୍ ସ୍କୋୟାର ଆସିବ ମାଇନସ୍ ଏ ଡି ର ହୋଲ୍ ସ୍କୋୟାର ମାଇନସ୍ ବି ସି ର ହୋଲ୍ ସ୍କୋୟାର ପ୍ଲସ୍ ବି ଡି ର whole square equal to b square ର ହୋଲ୍ ସ୍କୋୟାର ମାଇନସ୍ ବି ସି ର whole square minus b square c square plus c square whole square। କାହିଁକି ହେବ ନା a c a into c equal to କ'ଣ ହେବ? ବି ସ୍କୋୟାର ଏବଂ a d equal to b c ଏବଂ b d equal to c square equal to କ'ଣ ହେବ ନା b square whole square minus two b square c square plus c square whole square equal to କ'ଣ ହେବ ନା b square minus c square whole square। ତ ବାମ ପକ୍ଷ ହେଇଗଲା। ଏଇଭଳି ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ ଯେ ଉଦାହରଣ ସାହାଯ୍ୟରେ ଡିମୋଗ୍ରାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର କିମ୍ବା ଏ ର ଘାତ 8 ପ୍ଲସ୍ ଏ ର ଘାତ 4 ପ୍ଲସ୍ 1ର ଉତ୍ପାଦକ ବିଶ୍ଳେଷଣ କର। ତ ଏଠାରେ ଦେଖିବା ପ୍ରଥମେ ଯେ ଏ ର ଘାତ 8 ପ୍ଲସ୍ ଏ ର ଘାତ 4 ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ କରିବା? ଆମେ ଟିକେ ପରିବର୍ତ୍ତନ କରିଦେବା। ଏ ର ଘାତ 8 ନେଇ ନେଲେ 1କୁ ତା ଆଗକୁ ନେଇ ଆସିଲେ କ'ଣ ହେବ ନା ଏ ର ଘାତ 8 ପ୍ଲସ୍ 1 ପ୍ଲସ୍ 2 ର ଘାତ 2 ଇଣ୍ଟୁ ଏ ର ଘାତ 4 ମାଇନସ୍ ଏ ର ଘାତ 4। ତାହେଲେ 2 ର ଘାତ ଏ ରୁ 4 ରୁ ମାନେ ଦୁଇଟି ଏ ର ଘାତ 4 ଅଛି, ବୁଝିଲେ କି ନାହିଁ? ଦୁଇଟି ଏ ର ଘାତ 4 ଅଛି, ଗୋଟେ ଏ ର ଘାତ 4 ପଳେଇଲା, ଆଉ କେତେ ରହିବ? ତା ସହିତ ସମାନ ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା ନା ଏ ର ଘାତ 4 ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା, ବୁଝିଲେ କି ନାହିଁ? ଏ ର ଘାତ 4 whole square plus b square plus two a b, two ଏଠି ବି ଏ ହେଉଛି ଏ ର ଘାତ 4 ଇଣ୍ଟୁ ବି ହେଉଛି 1, ବୁଝିଲେ କି ନାହିଁ? ଲାଷ୍ଟ ମାଇନସ୍ ଏ ର ଘାତ 4 ରହିଲା। ଇକ୍ୱାଲ୍ ଟୁ କ'ଣ ହେବ ନା ଏ ର ଘାତ 4 ପ୍ଲସ୍ 1 ର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବି ର whole square minus a square whole square ହେଲେ କ'ଣ ହେବ ନା ଆମର ଏ ର ଘାତ 4 ଆସିଯିବ। 4 plus 1 minus a square ଦେଲେ କ'ଣ ହେବ? ଏ ର ଘାତ 4 plus a square plus 1 ଏବଂ ଏ ର ଘାତ 4 minus a square plus 1 equal to a square plus a plus 1 into a square minus a plus 1 into କ'ଣ ହେବ ନା ଏ ର ଘାତ 4 minus a square plus 1। ବୁଝିହେଲା କି ନାହିଁ? ଏଇଠି ଆମର ଆସୁଛି, ବୁଝିହେଲା କି ନାହିଁ? ତାପରେ ଆମର 2 ନମ୍ବର ଦେଖିବା। ଆମର 2 ନମ୍ବର ଆଇରେ କ'ଣ ଦିଆଯାଇଛି ଦେଖ। 2 ନମ୍ବର ଦିଆଯାଇଛି ଯେ ଏ ଇକ୍ୱାଲ୍ ଟୁ ଏକ୍ସ ର ଘାତ 1/3 ମାଇନସ୍ ଏକ୍ସ ର ଘାତ ମାଇନସ୍ 1/3 ଏବଂ ଏକ୍ସ ଗ୍ରେଟର ଦେନ୍ 0 ହେଲେ ପ୍ରମାଣ କର ଏ ର ଘାତ 3 plus 3 a equal to x ର ଘାତ ମାଇନସ୍ 1 ବାଇ ଏକ୍ସ। କିମ୍ବା ନିମ୍ନରେ ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ଦିଆଯାଇଛି, ଉକ୍ତ ତଥ୍ୟକୁ ଏକ ବୃତ୍ତଲେଖରେ ପ୍ରକାଶ କର। ଦେଖ, ଶ୍ରେଣୀ ସଂଖ୍ୟା ଦିଆଯାଇଛି, ଶ୍ରେଣୀ VI, V2I, V3I, I X X ଦିଆଯାଇଛି। ଛାତ୍ର ସଂଖ୍ୟା 48, 60, 54, 72 ଏବଂ 36 ଦିଆଯାଇଛି। ତ ସେଇଟାକୁ ଆମେ ଦେଖିବା। ସେଇ ଆମେ କିମ୍ବାକୁ ଉତ୍ତରଟାକୁ ଦେଖିବା କ'ଣ ନା ଦେଖ, ଆଇରେ ଦିଆହେଇଛି ଯେ ଶ୍ରେଣୀ ଦିଆହେଇଛି ଦେଖ VI, V2I, V3I, ବୁଝିଲେ କି ନାହିଁ? ଏବଂ I X ଦିଆହେଇଛି, ଏକ୍ସ ଦିଆହେଇଛି ଏବଂ ଛାତ୍ର ସଂଖ୍ୟା ଦିଆହେଇଛି କ'ଣ ଦେଖ ନା ଛାତ୍ର ସଂଖ୍ୟା ଦିଆହେଇଛି ଦେଖ, I ଛାତ୍ର ସଂଖ୍ୟା 48 ଅଛି, ବୁଝିଲେ କି ନାହିଁ? 48, 60, ସେଇଭଳି ଆମର V3I ଦିଆହେଇଛି 54, ଏଇ ଅନୁସାରେ ଦିଆହେଇଛି।
ତାର ସମ୍ଭାବ୍ୟତା କେତେ ଆସିବ ଦେଖ। ଆମର ଛାତ୍ର ସଂଖ୍ୟା ଟୋଟାଲ କରିଦେଲେ କେତେ ଆସୁଛି? 270 ଆସୁଛି। ତେଣୁ ଆମର ଭି ଆଇରେ କେତେ ଆସିବ ନା 48 ବାଇ 270, 270 48 ଜଣ। ଭି ଟୁ ଆଇରେ ସେଇଭଳିଆ 60 ବାଇ 270, ଭି ଥ୍ରୀ ଆଇରେ ସେଇଭଳିଆ 54 ବାଇ 270। ବୁଝିଗଲେ କି ନାହିଁ? ଏବଂ ତାର କେନ୍ଦ୍ରିକ କୋଣର ପରିମାଣ କେମିତି କାଢ଼ିବା ନା 48 ବାଇ 270 ଇଣ୍ଟୁ 360। 360 କାହିଁକି ନା ବୃତ୍ତର କୌଣିକର ବୃତ୍ତିକ କେନ୍ଦ୍ରର ପରିମାଣ କେତେ? 360 ଡିଗ୍ରୀ। ବୁଝିଲେ କି ନାହିଁ? ତାହେଲେ 48 ବାଇ 270 ଇଣ୍ଟୁ 360 ହେଇଯିବ, କେତେ ହେବ? 64 ଡିଗ୍ରୀ। ସେଭଳିଆ ଭି I, V two ଆଇରେ କ'ଣ ଅଛି ନା 60 ଜଣ ଅଛି। ତେଣୁ 60 ବାଇ 270 ଇଣ୍ଟୁ କେତେ ହେବ? 360 ଇଜୁକାଲ ଟୁ 80 ଡିଗ୍ରୀ ଆସିବ। ଭି ଥ୍ରୀ ଆଇରେ ସେଭଳିଆ ଅଛି, 54 ବାଇ 270 ଇଣ୍ଟୁ 360 ଇଜୁକାଲ ଟୁ କେତେ ଆସିବ? 272 ଡିଗ୍ରୀ ଆସିବ। ଏଇଭଳିଆ ଆମେ ସେଗୁଡ଼ାକ କାଢ଼ି ସାରିଲେ। ବୁଝିଲେ କି ନାହିଁ? ଇକ୍ୱାଲ ଟୁ କେତେ ଆସିଗଲା? 360 ଟୋଟାଲ। ତାକୁ ବୃତ୍ତ ଲେଖ ଅଙ୍କନ କରିବା କେମିତି ନା 3 ବା 4 ସେଣ୍ଟିମିଟର ବୃତ୍ତ ଗୋଟେ ଅଙ୍କନ କରିବ। ସେଇ ଅଙ୍କନରେ କ'ଣ କରିବ ନା ବୃତ୍ତ ଅଙ୍କନ କରି ତହିଁରେ କୌଣସି ବ୍ୟାସାର୍ଦ୍ଧ ଅଙ୍କନ କର ଓ ସେଇ ବ୍ୟାସାର୍ଦ୍ଧ ଠାରୁ ଆରମ୍ଭ କରି ଗୋଟିଏ ଗୋଟିଏ କେନ୍ଦ୍ରିକ କୋଣ ପରିମାଣର V two I, VI, V2I, V3I ଯେମିତି କେନ୍ଦ୍ରିକ କୋଣର ପରିମାଣ ହେଇଛି, ସେଇ ଅନୁସାରେ ତମେମାନେ ସେଗୁଡ଼ାକ ଅଙ୍କନ କରିବ। ବୁଝିଲେ କି ନାହିଁ? ତାପରେ ଦିଆହେଇଛି କ'ଣ ନା 2 ନମ୍ବର ଟୁ ଆଇରେ, 2 ନମ୍ବର ଟୁ ଆଇରେ କ'ଣ ଅଛି ନା 3x minus 2y plus 6 equal to 0 ସମୀକରଣକୁ y equal to mx plus c ରୂପରେ ପ୍ରକାଶ କରି ଏହାର ସ୍ଲୋପ ଏମ୍ ଏବଂ ୱାଇର ଛେଦାଂଶ ସ୍ଥିର କର। କିମ୍ବା ଟୁ କିମ୍ବା ଦିଆଯାଇଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 3x minus 4 ପଲିନୋମିଆଲର ଉତ୍ପାଦକ ସ୍ଥିର କର। ତ ସେଇ ଟୁ ଆଇଟାକୁ ଆମେ ପ୍ରମାଣ କରିବା। ଟୁ ଆଇରେ ଦିଆଯାଇଛି ଦେଖ, x square minus 3x minus 4 ଏକ ଦ୍ୱିଘାତୀ ପଲିନୋମିଆଲ ହେତୁ ଏହାର ଉତ୍ପାଦକ ସଂଖ୍ୟା ଟୁ। ତ ମନେ କର p x equal to x square minus 3x minus 4। ତେଣୁ ପି ଏକ୍ସ ବଦଳରେ ଆମେ ୱାନ୍ ମାଇନସ୍ ୱାନ୍ ନେବା। ତାହେଲେ ମାଇନସ୍ ୱାନ୍ ଇକ୍ୱାଲ ଟୁ କ'ଣ ହେବ? Minus one whole square minus three into minus one minus four equal to କ'ଣ ହେବ? One one minus one square equal to one ହେବ। ଏବଂ ତିନି ଏକ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତିନି ଏକ ତିନି, ମାଇନସ୍ ଫୋର୍ ରହିଲା, ଇକ୍ୱାଲ ଟୁ ଜିରୋ। ବୁଝିହେଲା କି ନାହିଁ? ଅତଏବ କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସ ର ଏକ ଉତ୍ପାଦକ। ସେହିପରି ପି ର ସେ ଏକ୍ସ ବଦଳରେ ଫୋର୍ ନେବା, ତାହେଲେ କ'ଣ ହେବ? Four square minus three into four minus four equal କ'ଣ ହେବ? ଚାରି ଚାରି 16, ଫୋର୍ ସ୍କୋୟାର ଚାରି ଚାରି 16 ମାଇନସ୍ ଚାରି ତିନି 12 minus four equal to zero। ଆମେ 3 ନମ୍ବର ଦେଖିବା। ପ୍ରମାଣ କର ଯେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେଲେ ତାହାର ଏକ ଆୟତ ଚିତ୍ର କିମ୍ବା ଏକ ଭୂମି ଉପରେ ଏବଂ ଏକା ସମାନ୍ତରାଳ ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଦେଖ, ଏହାର ଉତ୍ପାଦକ କେତେ ପଡ଼ିଛି ନା 34 ପଡ଼ିଛି। ସେଇ 34 ଉତ୍ପାଦକକୁ ଆମେ ଦେଖିବା। ବୁଝିହେଲା କି ନାହିଁ? ତ ଉତ୍ପାଦକ 34 କ'ଣ ଦିଆଯାଇଛି ଦେଖ ଯେ ଦତ୍ତରେ ଦିଆହେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DBC ଦ୍ୱୟ ଏକା ଭୂମି BC ଉପରେ ଏବଂ ଏକ ସମାନ୍ତରାଳ ରେଖା AD ସରଳ ରେଖା ଓ BC ସରଳ ରେଖା ମଧ୍ୟରେ ଅବସ୍ଥାନ ଅବସ୍ଥିତ। ପ୍ରମାଣ୍ୟ କ'ଣ ଦିଆଯାଇଛି? ପ୍ରାମାଣ୍ୟରେ ହେବ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ DBC ର କ୍ଷେତ୍ରଫଳ। ଅଙ୍କନ କ'ଣ କରିବା ନା BC ଓ ବି ଓ ସି ବିନ୍ଦୁରେ ଯଥାକ୍ରମେ BX ଓ CY ଲମ୍ବ ଅଙ୍କନ କରିବା। ପ୍ରମାଣରେ କ'ଣ ଆସିବ ନା XB ରେଖାଖଣ୍ଡ ଓ YC ରେଖାଖଣ୍ଡ ଉଭୟେ BC ରେଖାଖଣ୍ଡ ପ୍ରତି ଲମ୍ବ ହେତୁ XBCY ଏକ ଆୟତ ଚିତ୍ର। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ତ୍ରିଭୁଜ ହାଫ କ'ଣ ହବ ନା ଆୟତ କ୍ଷେତ୍ର XBCY ର କ୍ଷେତ୍ରଫଳ ଏବଂ ତ୍ରିଭୁଜ DBC ର କ୍ଷେତ୍ରଫଳ ଇକ୍ୱାଲ କ'ଣ ହବ? ହାଫ ଇଣ୍ଟୁ କ'ଣ ହେବ? ଆୟତକ୍ଷେତ୍ର XBCY ର କ୍ଷେତ୍ରଫଳ। ତେଣୁ ଟୁ ଆଇରେ କ'ଣ ଦିଆଯାଇଛି ଦେଖ, 3 ନମ୍ବର, ଗୋଟିଏ ଲଡୁ ଗୋଟିକୁ ଥରେ ଗଳାଇଲେ ଫଳ ଏ ଏକ ଯୁଗ୍ମ ସଂଖ୍ୟା। ବି ରେ ଦିଆହେଇଛି କ'ଣ? ଫଳ ଲେସ୍ ଦେନ୍ -5 ଆସିବାର ସମ୍ଭାବ୍ୟତା ସ୍ଥିର କର। କିମ୍ବା ଦିଆହେଇଛି x square plus x minus 15 equal to 0 ସମୀକରଣର ଗୋଟିଏ ବୀଜ 5 ହେଲେ ଏ ର ମାନ କେତେ ଏବଂ ଏହା ଅନ୍ୟ ବୀଜଟି ସ୍ଥିର କର। ଆମେ I two ଆଇରେ ହିଁ ପ୍ରମାଣ କରିବା, କିମ୍ବାକୁ ନୁହେଁ। ବୁଝିଲେ କି ନାହିଁ? ତ ଟୁ ଆଇରେ କ'ଣ ଦିଆହେଇଛି ଦେଖ। କ'ଣ ଦିଆହେଇଛି ନା ଏରେ ଦେଖିବା ପ୍ରଥମେ ଯେ ଗୋଟିଏ ଲଡୁ ଗୋଟିକୁ ଗଡ଼ାଇବାର ସାମ୍ପଲ ସ୍ପେସ୍ କେତେ ନା 1 2 3 4 5 6। ତାହେଲେ sample space is equal to 6 ହେବ। ତାହେଲେ ଫଳ ଏକ ଯୁଗ୍ମ ସଂଖ୍ୟା ଇ ଇକ୍ୱାଲ ଟୁ କେତେ ହେବ ନା ଯୁଗ୍ମ ସଂଖ୍ୟା 2 4 6 ଅଛି। ବୁଝିଲେ କି ଲଡୁ ଗୋଟିରେ? ତାହେଲେ ଇ ପ୍ରୋବାବିଲିଟି is equal to କେତେ ଆସିବ? 3 ଆସିବ। ତ ପ୍ରୋବାବିଲିଟି is equal to କେତେ ଆସିବ? E divide by S equal to କେତେ ଆସିବ? 3 ଡିଭାଇଡ ବାଇ 6। ତ 3 ଦ୍ୱାରା 3 ଏକ 3, 3 6, ହାଫ ଆସିଗଲା। ବି ରେ ସେଭଳିଆ କ'ଣ ଦେଇଛି? ଫଳ ଲେସ୍ ଦେନ୍ -5 ଆସିବାର ସମ୍ଭାବ୍ୟତା is କେତେ ନା 5 ପର୍ଯ୍ୟନ୍ତ ଆସିବ। ଲେସ୍ ଦେନ୍ ମାଇନସ୍ ଦିଆଯାଇଛି, ତେଣୁ 1, 2, 3, 4, 5 ପର୍ଯ୍ୟନ୍ତ ଆସିବ। ତେଣୁ ଇ ଇଜୁଆଲ ଟୁ କେତେ ହେବ? 5 ଆସିବ। ତ ପ୍ରୋବାବିଲିଟି ଇ ଇଜୁଆଲ ଟୁ କେତେ ଆସିବ ନା E divide by S probability equal to 5 divide by 6 ଆସିଗଲା। ବୁଝିଗଲା କି ନାହିଁ? 4 ନମ୍ବର ଦେଖିବା। 4 ନମ୍ବର ଆଇରେ ଦିଆହେଇଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର। ଏହାର କର୍ଣ୍ଣର ଦୈର୍ଘ୍ୟ 5 √5 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। କିମ୍ବା ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 54 ସେଣ୍ଟିମିଟର ଓ 30 ସେଣ୍ଟିମିଟର। ଏହାର ଦୁଇ ଅସମାନ୍ତର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ସ୍ଥିର କର। ତାହେଲେ ଏଇ ଆମେ ଟୁ ଆଇଟାକୁ ଆମେ ଆମର ଯେଉଁଟା 4 ନମ୍ବର ଆଇରେ କିମ୍ବାଟାକୁ ଆମେ ପ୍ରମାଣ କରିବା। ବୁଝିଗଲେ କି ନାହିଁ? ଦେଖ, ଆମର ଦିଆହେଇଛି ଯେ ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ AD ଓ BC ଅସମାନ୍ତର ବାହୁ। ତେଣୁ AB equal to 54 centimetre, CD equal କେତେ ଦିଆହେଇଛି? 30 ସେଣ୍ଟିମିଟର। ଏବଂ AD ଦିଆହେଇଛି କେତେ ନା AD equal to BC equal to କେତେ ଆସିବ ନା 20 ସେଣ୍ଟିମିଟର। କାହିଁକି ସେଟା ଅସମାନ୍ତର ବାହୁ ଦୁଇଟି ସମାନ କହିଛି। ବୁଝିହେଲା କି ନାହିଁ? ତାହେଲେ ଲେଖିବା, ମନେକର ଯେ CE ସମାନ୍ତର ED equal to କ'ଣ ହେବ ଏବଂ CF ଲମ୍ବ କାହା ପ୍ରତି? BC ପ୍ରତି। ବର୍ତ୍ତମାନ AECD ଚିତ୍ରକୁ ଦେଖ। AECD ଏକ ସାମାନ୍ତରିକ ଚିତ୍ର। ବୁଝିହେଲା କି ନାହିଁ? ତେଣୁ CE ସମାନ AD ସମାନ BC equal to 20 centimetre ଏବଂ AE ସମାନ CD equal to 30 centimetre. ବୁଝିଲେ କି ନାହିଁ? ଏବଂ BC କ'ଣ ଦିଆଯାଇଛି ନା BE ସମାନ AD। ବୁଝିଲେ କି ନାହିଁ? BE ସମାନ AD equal to କେତେ ହେବ? BE equal to AB minus AE equal to 54 minus 30 equal to 24 centimetre ହେବ। ତ୍ରିଭୁଜ ACE ରେ BC equal to EC। ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ସି ବିନ୍ଦୁରୁ ଭୂମି BE ପ୍ରତି ଲମ୍ବ CF ଲମ୍ବ। ତେଣୁ BF equal to EF equal to 24 by 2 equal to 12 centimetre। ଅତଏବ ତ୍ରିଭୁଜ BCF ରେ CF equal to BC ର ସ୍କୋୟାର ମାଇନସ୍ BF ର square root over equal to BC equal କେତେ? 20 ଅଛି। ତେଣୁ 20 ର ସ୍କୋୟାର ମାଇନସ୍ 12 ସ୍କୋୟାର, 20 ସ୍କୋୟାର ଇକ୍ୱାଲ 400 ମାଇନସ୍ 12 ସ୍କୋୟାର ଇକ୍ୱାଲ 144। 400ରୁ 144 ଗଲେ 256। 256 ଇକ୍ୱାଲ ରୁଟ୍ ଓଭର ଇକ୍ୱାଲ କାହାର ହବ? 16ର ହବ। ତାହେଲେ 16 ସେଣ୍ଟିମିଟର। ତାହେଲେ ଟ୍ରାପିଜର ଉଚ୍ଚତା ପାଇଗଲା 16 ସେଣ୍ଟିମିଟର। ତାହେଲେ ଟ୍ରାପିଜର କ୍ଷେତ୍ରଫଳ ବାହାର କରିପାରିବା। ଟ୍ରାପିଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ ଉଚ୍ଚତା ଇକ୍ୱାଲ 16 ଦିଆଯାଇଛି ଏବଂ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ମାନେ 54 ପ୍ଲସ୍ 30। 54 ପ୍ଲସ୍ 30 ଇଣ୍ଟୁ 16। 16କୁ କାଟିଦେଲେ, 4 2 ଦ୍ୱାରା କାଟିଦେଲେ କେତେ ହେବ? 8 ଆସିବ। 8 2 16। ତେଣୁ 54 ପ୍ଲସ୍ 30 ଇଣ୍ଟୁ 84। 84କୁ 8 ଦ୍ୱାରା ଗୁଣନ କଲେ କେତେ ଆସିବ? 672 ଆସିଗଲା। ବୁଝିଗଲେ କି ନାହିଁ? ତାହେଲେ ଆମେ ପାଇଗଲେ 4 ନମ୍ବର ଉତ୍ତର। ଟୁ I ଦେଇଛି, ପ୍ରମାଣ କର ଯେ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ରମ୍ବସ୍ ହେବ। କିମ୍ବା ତ୍ରିଭୁଜ ABC ତ୍ରିଭୁଜର ଇ ଏବଂ ଏଫ୍ ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ। ପ୍ରମାଣ କର ଯେ EBCF ଏକ ଟ୍ରାପିଜିୟମ। ବୁଝିଲେ କି ନାହିଁ? ତାହେଲେ ସେଇ 4 ନମ୍ବର ଆମେ ଟୁ ଆଇରେ ଆମେ କିମ୍ବାଟାକୁ ଦେଖିବା। ଦେଖ, ଦତ୍ତ ଅଛି କ'ଣ ଯେ ତ୍ରିଭୁଜ ABC ର ଚିତ୍ର କରିଦିଆଯାଇଛି। ଚିତ୍ରରେ ଦେଖ, ABC ତ୍ରିଭୁଜରେ ଇ ଓ ଏଫ୍ ଯଥାକ୍ରମେ AB ଓ AC ଅଛି ନା EF। ତାହେଲେ ପ୍ରାମାଣ୍ୟ କ'ଣ ହବ ନା EBCF ଏକ ଟ୍ରାପିଜିୟମ। ପ୍ରମାଣ କ'ଣ ହବ ନା ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ ଇ ଓ AC ର ମଧ୍ୟବିନ୍ଦୁ ଏଫ୍ ଇକ୍ୱାଲ ଟୁ କ'ଣ ହବ ନା EF ସମାନ୍ତର BC। ଅତଏବ EBCF ଏକ ଟ୍ରାପିଜିୟମ। ତାପରେ 5 ନମ୍ବର ଟୁ ଆଇରେ ଦିଆହେଇଛି କ'ଣ ଦେଖ। 5 ନମ୍ବର ଆଇଟାରେ ଆମେ ପ୍ରଶ୍ନକୁ ତାପରେ ଦେଖିବା, ତାପରେ ତାର ଉତ୍ତରଟାକୁ ଦେଖିବା। ଦେଖ, ମାନେ 5 ନମ୍ବର ଦିଆହେଇଛି କ'ଣ ଯେ ABC ତ୍ରିଭୁଜ ଅଙ୍କନ କର ଯାହାର ଏ ଇକ୍ୱାଲ କେତେ ହେବ ନା 6 ସେଣ୍ଟିମିଟର, ଏକ୍ସ ମଧ୍ୟମା 5.6 ସେଣ୍ଟିମିଟର ଆଉ ବି ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କର। କିମ୍ବା ତ୍ରିଭୁଜ ABC ର ବା ABC ତ୍ରିଭୁଜ ଅଙ୍କନ କର ଯାହାର BC equal to 5.4 centimetre ଏବଂ ବି ପ୍ଲସ୍ ଇକ୍ୱାଲ ଟୁ 8.7 ସେଣ୍ଟିମିଟର ଏବଂ ଏ କୋଣ ଇକ୍ୱାଲ ଟୁ 60 ଡିଗ୍ରୀ ଦିଆହେଇଛି। ତ୍ରିଭୁଜଟି ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ବୁଝିଲେ କି ନାହିଁ? ତାହେଲେ ସେଇ 5 ନମ୍ବର ଆମେ ଆଇଟା ଦେଖିବା ଅଙ୍କନ କର କେମିତି। ତାହେଲେ ଅଙ୍କନ ପ୍ରଣାଳୀ ଦିଆହେଇଛି, ସେଇ ଅନୁସାରେ ତୁମେମାନେ ଅଙ୍କନଟାକୁ କରିବ। ପ୍ରଣାଳୀଟା ଦେଖ, ପ୍ରଥମେ କଣ କରାହେବ ନା ଏକ୍ସ ଦିଆହେଇଛି ନା, ତାକୁ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ୍ସ ଅଙ୍କନ କରାଯିବ। ଏକ୍ସ ର ଏକ୍ସ ବିନ୍ଦୁରେ, ଯୋଉଠି ଏକ୍ସ ବିନ୍ଦୁ ଅଛି ସେଠି କଣ କରିବେ? X Y X Y X ଅଙ୍କନ କରିବା, ଯାହାର ପରିମାଣ ୱାଇ ରେ ଦିଆହେଇଛି। X equal to A sine theta Y equal to b plus tan theta, b tan theta ହେଲେ ପ୍ରମାଣ କର ଯେ a square by x square minus b square by y square equal to 1 କିମ୍ବା 1 by sin square 1 by 1 minus sin square sin theta plus 1 by 1 plus sin theta equal to 2 into 1 plus tan square theta। ଏଟା ପ୍ରମାଣ କରତେ କହିଛି। ବୁଝିହେଲା କି ନାହିଁ? ତ ଲାଷ୍ଟ ଏଟା କ'ଣ ଦିଆଯାଇଛି ଦେଖ, 5 ନମ୍ବର 2 ଆଇରେ ଯେ LHS ପ୍ରଥମେ ନେବା। LHS କ'ଣ ଅଛି? 1 by 1 plus sin theta plus 1 by 1 plus sin theta equal to କ'ଣ ହେବ ନା 1 plus sin theta plus, ଆମେ କ'ଣ କରିବା? ପ୍ରଥମେ ଲସାଗୁ କାଢ଼ିବା। ତଳେ କ'ଣ ଅଛି? 1 minus sin theta, 1 plus sin theta, ତାକୁ ତଳକୁ ନେଲେ। ତାପରେ କ'ଣ କରିବା? ବଜ୍ରଗୁଣନ କରିଦେବା। 1 ପ୍ଲସ୍ ସାଇନ୍ ଥିଟା, ଏପଟେ 1 ପ୍ଲସ୍ ସାଇନ୍ ଥିଟା ଆସିଗଲା, ଏପଟେ ଆସିଗଲା କ'ଣ ନା 1 ମାଇନସ୍ ସାଇନ୍ ଥିଟା। ତ ମାଇନସ୍ ସାଇନ୍ ଥିଟା ପ୍ଲସ୍ ଗୋଟେ ଅଛି, ଗୋଟେ ମାଇନସ୍ କାଟିଗଲା, ତେଣୁ 1 1 2 ଆସିଗଲା। 2 ବାଇ କ'ଣ ଆସିଗଲା ନା ଏଠି 1 1 ଦିପଟରେ ଅଛି ତଳେ ଲସାଗୁରେ 1, ତ 1 ସ୍କୋୟାର ଯୋଉଠି 1 ଆସିଗଲା ଏବଂ plus minus minus sin ଅଛି, ସାଇନ୍ ସ୍କୋୟାର ଥିଟା ଆସିଗଲା। ତେଣୁ 2 by 1 minus sin square theta is କ'ଣ ହେବ? 2 by cos square theta equal to କ'ଣ ହେବ? 2 by cos square theta equal to କ'ଣ ହେବ ନା ସାଇନ୍ ସ୍କୋୟାର ଥିଟା, ମାନେ 1 by sin square theta। ବୁଝିଲେ କି ନାହିଁ? ତେଣୁ ସାଇନ୍ ସ୍କୋୟାର ଥିଟା ଆସିଗଲା। ତେଣୁ 2 sin square theta is equal to କ'ଣ ଦେଖ, ସାଇନ୍ ସେକ୍ ସ୍କୋୟାର ଥିଟା ହେବ ଆମର। 2 by cos square theta is equal to କ'ଣ ହେବ? 2 sec theta। ତେଣୁ ସେକ୍ ଯୋଉ ସ୍କୋୟାର ଥିଟା ଦିଆହେଇଛି ଇକ୍ୱାଲ ଟୁ କ'ଣ ହେବ ନା sec square theta is equal to କ'ଣ ହେବ ନା 2 into 1 plus tan square theta, 1 plus tan square।